Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହାଉସ୍ ସିଷ୍ଟମ୍, ଯେଉଁଟାକି ହାଇସ୍କୁଲ ମାନଙ୍କରେ ଆଗରୁ ଚାଲି ଆସୁଛି, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ଏହା ଏପ୍ରିଲ ମାସରୁ ଆରମ୍ଭ ହେବ। ଏଇ ଯେଉଁ ହାଉସ୍ ସିଷ୍ଟମ୍, ତାର ଯେଉଁ ଡ୍ରେସ୍ ବ୍ୟବସ୍ଥା, ଆପଣମାନେ ତ ସମସ୍ତେ ଜାଣିଥିବେ। ଆପଣମାନଙ୍କ ବିଦ୍ୟାଳୟରେ ପ୍ରତି ଶନିବାର ପିଲାମାନେ ଯେଉଁଟା ଆମର ୟେଲୋ, ରେଡ଼୍, ଗ୍ରୀନ୍, ବ୍ଲୁ କଲର୍ର ସମସ୍ତେ ଟି ସାର୍ଟ ପିନ୍ଧୁଛନ୍ତି, ସେଇ ହାଉସ୍ ସିଷ୍ଟମ୍ ପାଇଁ ହିଁ ସେଇଟା ହେଇଛି। ତ ଏବେ ଚାଲନ୍ତୁ, ଆମେ ଏଇ ହାଉସ୍ ସିଷ୍ଟମ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ହାଉସ୍ ସିଷ୍ଟମ୍ କ'ଣ, କେମିତି ଗଠନ ହେବ, କେବେ ଗଠନ ହେବ, ସେଥିରେ କେଉଁମାନେ କେଉଁମାନେ ମେମ୍ବର ରହିବେ, ଚାଲନ୍ତୁ ଏବେ ଆମେ ଆଲୋଚନା କରିବା। ଦେଖନ୍ତୁ, ହାଉସ୍ ସିଷ୍ଟମ୍ ବର୍ତ୍ତମାନ ଏହା ଉଚ୍ଚ ବିଦ୍ୟାଳୟମାନଙ୍କରେ ସଫଳତାର ସହ ଚାଲୁଅଛି। ଛାତ୍ରମାନଙ୍କ ମଧ୍ୟରେ ବିଭିନ୍ନ ଗୁଣ ଏବଂ ପ୍ରତିଯୋଗିତା ବିକାଶ ପାଇଁ ଗୃହ ବ୍ୟବସ୍ଥା ବା ହାଉସ୍ ସିଷ୍ଟମ୍ ଓଡ଼ିଶା ସରକାରଙ୍କର ଏକ ସୁନ୍ଦର ପଦକ୍ଷେପ। ଏହା ଦଳ ନିର୍ମାଣର ଏକ ପଦ୍ଧତି, ଯାହା ଏକ ବୃହତ୍ ଗୋଷ୍ଠୀ ମଧ୍ୟରେ ଛୋଟ ଗୋଷ୍ଠୀ ଗଠନକୁ ଗୁରୁତ୍ୱ ଦେଇଥାଏ। ଗୃହ ବ୍ୟବସ୍ଥାର ପ୍ରତିଷ୍ଠା ବିଦ୍ୟାଳୟର ଛାତ୍ର ସଂଗଠନକୁ ଅନେକ କ୍ଷୁଦ୍ର ଦଳରେ ବିଭକ୍ତ କରିବା ଠାରୁ ଆରମ୍ଭ ହୋଇଥାଏ। ଏଇ ଯେଉଁ ପ୍ରତିଯୋଗିତା କଥା ଏଠି କୁହାଗଲା, ଏହା ଆମର ପ୍ରତି ଶନିବାର ଦିନ ବିଦ୍ୟାଳୟମାନଙ୍କରେ ହାଉସ୍ ୱାଇଜ୍ କରାଯିବ। ଦେଖି ଚାଲନ୍ତୁ ଭିଡ଼ିଓ, ମୁଁ ଏହାପରେ ଆପଣମାନଙ୍କୁ ଏ ବିଷୟରେ କହିବି। ଦେଖନ୍ତୁ, ଆମର ହାଉସ୍ ସିଷ୍ଟମର ଉଦ୍ଦେଶ୍ୟ: ଛାତ୍ରମାନଙ୍କ ମଧ୍ୟରେ ସମସ୍ୟା ସମାଧାନ, ଯୋଗାଯୋଗ, ସୃଜନଶୀଳ ଚିନ୍ତାଧାରା, ସହାନୁଭୂତି ଏବଂ ପାରସ୍ପରିକ ସମ୍ପର୍କ ପରି ଜଟିଳ ଜୀବନ କୌଶଳ ସୃଷ୍ଟି କରିବା। ସେମାନଙ୍କର ସକ୍ରିୟ ଅଂଶଗ୍ରହଣ ଦ୍ୱାରା ବିଦ୍ୟାଳୟରେ ଛାତ୍ରମାନଙ୍କ ଯୋଗଦାନକୁ ଉନ୍ନତ କରିବା। ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ଛାତ୍ରମାନଙ୍କ ସାମର୍ଥ୍ୟକୁ ହୃଦୟଙ୍ଗମ କରିବା ଏବଂ ବୃଦ୍ଧି କରିବା। ଅନ୍ୟମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ଦାୟିତ୍ୱ ଭାବନାକୁ ଗ୍ରହଣ କରିବା ସହିତ ନେତୃତ୍ୱ ଏବଂ ଦଳ ଗଠନ ଦକ୍ଷତା ବିକାଶ କରିବା। ଛାତ୍ରମାନଙ୍କୁ ସମାଲୋଚନାକାରୀ ଚିନ୍ତାଧାରା, ଭାବନା ପରିଚାଳନା ଏବଂ ଆତ୍ମସଚେତନତା ପାଇଁ ସକ୍ଷମ କରିବା। ତାମାନେ ଏଠି କୁହାଯାଉଛି, ଯେଉଁ ସେମାନଙ୍କର ହାଉସ୍ ହାଉସ୍ ମଧ୍ୟରେ ଯେଉଁ କମ୍ପିଟିସନ୍ ଚାଲିବ, ସେ ବିଷୟରେ ଏଠି କୁହାଯାଉଛି। ଏଇଟା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୃହ ବ୍ୟବସ୍ଥାର ଆବଣ୍ଟନ କିପରି କରାଯିବ? 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ଗୁଡ଼ିକ ପାଇଁ ଦୁଇଟି ଗୃହ ବା ଦୁଇଟି ହାଉସ୍ରେ ଡିଭାଇଡ଼ କରାଯିବ। 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଚାରୋଟି ହାଉସ୍ରେ ଡିଭାଇଡ଼ କରାଯିବ। ଉଚ୍ଚ ବିଦ୍ୟାଳୟମାନଙ୍କରେ ପ୍ରାଥମିକ ବିଭାଗ ପାଇଁ ହାଉସ୍ ସିଷ୍ଟମ୍ ଜୁନିୟର ଏବଂ ସେକେଣ୍ଡାରୀ ସେକ୍ସନ୍ ପାଇଁ ହାଉସ୍ ସିଷ୍ଟମ୍ ସିନିୟର ରହିବ। ଛାତ୍ରମାନଙ୍କ ବଣ୍ଟନ ନିଶ୍ଚିତ କରିବାକୁ ପଡ଼ିବ ଯେ ପ୍ରତ୍ୟେକ ଘରେ ଏହାର ସଦସ୍ୟମାନଙ୍କ ମଧ୍ୟରେ ପ୍ରତିଭା ଏବଂ ଲିଙ୍ଗଗତ ସନ୍ତୁଳନର ମିଶ୍ରଣ ରହିଛି। ତାମାନେ ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ପିଲା ଆପଣଙ୍କର କେଉଁଥିରେ ପାରଙ୍ଗମ। ଆପଣ ସବୁ ଦଳରେ ସେମିତି ବାଣ୍ଟିକି ରଖିବେ, ନହେଲେ ଗୋଟିଏ ଦଳ ପୁରା ପଛରେ ପଡ଼ିଯିବା ବେଳେ ଗୋଟେ ଦଳ ଆଗକୁ ପଳାଇବ। ତେଣୁ ଆପଣମାନେ ହାଉସ୍ ସିଷ୍ଟମକୁ ବଣ୍ଟନ କଲାବେଳେ ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ବିଦ୍ୟାଳୟରେ ପ୍ରଚଳିତ ଗୃହ ସଂଖ୍ୟାକୁ ଆଧାର କରି ଛାତ୍ରଛାତ୍ରୀମାନେ ଶିକ୍ଷାବର୍ଷ ଆରମ୍ଭରେ ଗୃହରେ ନିଯୁକ୍ତ ହେବେ, ବିଶେଷତଃ ଏପ୍ରିଲ ମଧ୍ୟ ଭାଗରେ। ତାପରେ ଦେଖନ୍ତୁ, ଆମର ସ୍କୁଲ ହାଉସ୍ କମିଟି, ବିଦ୍ୟାଳୟ ଗୃହ କମିଟି କିପରି ଗଠିତ ହେବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଏକ ବିଦ୍ୟାଳୟ ଗୃହ କମିଟି ଗଠନ କରିବା ଉଚିତ। ବିଦ୍ୟାଳୟ ଗୃହ କମିଟି ବୈଠକ ମାସରେ ଦୁଇଥର କିମ୍ବା ବିଭିନ୍ନ ଘର ପାଇଁ ବିଦ୍ୟାଳୟ କାର୍ଯ୍ୟସୂଚୀ ଯୋଜନା କରିବାର ଆବଶ୍ୟକତା ଅନୁଯାୟୀ କରାଯିବା ଉଚିତ। ବିଦ୍ୟାଳୟ ଗୃହ କମିଟି ଚାରୋଟି ଗୃହରୁ ହାଉସ୍ ମାଷ୍ଟର, କ୍ୟାପ୍ଟେନ୍ ଏବଂ ହାଉସ୍ କ୍ୟାପ୍ଟେନକୁ ନେଇ ଗଠିତ ହେବା ଉଚିତ। ଭାଇସ୍ କ୍ୟାପ୍ଟେନ୍, ସରି, ଭାଇସ୍ କ୍ୟାପ୍ଟେନକୁ ନେଇ ଗଠିତ ହେବା ଉଚିତ। ବୈଠକ ଗୁଡ଼ିକର ଆଲୋଚନା ରେଜିଷ୍ଟରରେ ସଠିକ୍ ଭାବରେ ପରିଚାଳିତ ହେବ ଏବଂ ସମୀକ୍ଷା ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ବିଦ୍ୟାଳୟ HM ନିକଟରେ ଦାଖଲ କରାଯିବ। ତାହେଲେ ହାଉସ୍ ସିଷ୍ଟମ୍ ଯେଉଁ ଦେଖିଲେ, ତା ପାଇଁ ଆପଣମାନେ ରେଜିଷ୍ଟର ମଧ୍ୟ କରିବେ। ହାଉସ୍ ମାଷ୍ଟରଙ୍କ କର୍ତ୍ତବ୍ୟ: ଗୃହର ସଭାଗୁଡ଼ିକର ଅଧ୍ୟକ୍ଷତା କରିବା, ଛାତ୍ରମାନଙ୍କୁ କାର୍ଯ୍ୟକଳାପ ପାଇଁ ପରାମର୍ଶ ଉତ୍ସାହିତ କରିବା, ଛାତ୍ରମାନଙ୍କୁ ସେମାନଙ୍କର କାର୍ଯ୍ୟ ପାଇଁ ଆବଶ୍ୟକ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବା, ହାଉସ୍ ସିଷ୍ଟମର ସୁଗମ କାର୍ଯ୍ୟକୁ ସୁନିଶ୍ଚିତ କରିବା, ଛାତ୍ରମାନଙ୍କ ପାଇଁ ଶିକ୍ଷଣ ଉନ୍ନତି କାର୍ଯ୍ୟକ୍ରମ ଶିଖିବା ପାଇଁ ଯୋଜନା କରିବା, ବିଭିନ୍ନ କାର୍ଯ୍ୟକଳାପ ପାଇଁ ଛାତ୍ରମାନଙ୍କୁ ମନୋନୀତ କରିବାରେ କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ମାନଙ୍କୁ ମାର୍ଗଦର୍ଶନ କରିବା। ଏଇଟା ହେଉଛି ଆମର ଟିଚରମାନଙ୍କର କର୍ତ୍ତବ୍ୟ, ଯିଏ ହାଉସ୍ ମାଷ୍ଟର ରହିବେ। ଚାରୋଟି ହାଉସ୍ରେ ଚାରିଜଣ ଟିଚର ଦାୟିତ୍ୱରେ ରହିବେ। ତାପରେ ଦେଖନ୍ତୁ କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁଟାକି ହାଉସ୍ର ନାମ ଗୁଡ଼ିକ ଆପଣମାନେ ପାହାଡ଼, ସ୍ଥାନୀୟ ନଦୀ, ଗଛ ଏବଂ ପଶୁପକ୍ଷୀଙ୍କ ନାମ ଅନୁସାରେ ଦେବେ। ତାପରେ ହେଉଛି ତାର ମଟୋ ବା ଲକ୍ଷ୍ୟ, କର୍ତ୍ତବ୍ୟ, ସମ୍ମାନ, ଗର୍ବ ଆଦିକୁ ବୁଝାଉଥିବା କିଛି ବାକ୍ୟ। ତାର କଲର୍ ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି, ଯେଉଁ ଶନିବାର ପିଲାମାନେ ପିନ୍ଧୁଛନ୍ତି ଲାଲ, ସବୁଜ, ନୀଳ, ହଳଦିଆ, ସେଇଟା ହେଉଛି ସେମାନଙ୍କର ଡ୍ରେସ୍ର ରଙ୍ଗ। ସେଇ ଅନୁସାରେ ହାଉସ୍ରେ ସେମାନଙ୍କୁ ଡିଭାଇଡ଼ କରାଯିବ। ଗୋଟେ ହାଉସ୍ ଲାଲ ରଙ୍ଗ ତ ଗୋଟେ ହାଉସ୍ ସବୁଜ ତ ଗୋଟେ ନୀଳ ତ ଗୋଟେ ହଳଦିଆ। ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କ ବିଦ୍ୟାଳୟ ସ୍ତରରେ ଏମିତି ଟି ସାର୍ଟ ଆଉ ଟ୍ରାଉଜର ଦିଆହେଇଥିବ। ଆଉ ଆପଣ ଯେଉଁ ହ୍ୱାଇଟ୍ କ୍ୟାପ୍ ଦିଆହେଇଥିଲା, head cap is only for elementary classes। କେବଳ ଏଲିମେଣ୍ଟାରୀ ପିଲାମାନେ ହିଁ ଏ ହେଡ଼୍ କ୍ୟାପ୍ଟି ପିନ୍ଧିବେ। ହାଉସ୍ ଆକ୍ଟିଭିଟିସ୍ଟି ଧ୍ୟାନ ଦେଇ ଦେଖନ୍ତୁ। ମର୍ଣ୍ଣିଂ ଆସେମ୍ବଲି, ପ୍ରାର୍ଥନା ସଭା ଅର୍ଗାନାଇଜ୍ କରିବେ। Organizing school house level competition, ବିଭିନ୍ନ ପ୍ରକାର ପ୍ରତିଯୋଗିତା। ସଫେଇ, କ୍ଲିନନେସ୍, ବୃକ୍ଷରୋପଣ ଓ ବଗିଚା କାମ, ବିଦ୍ୟାଳୟ ମନ୍ତ୍ରିମଣ୍ଡଳ, ଏହିସବୁ କାର୍ଯ୍ୟଗୁଡ଼ିକ ସେମାନଙ୍କ ଦ୍ୱାରା ହେବ। ଚିତ୍ରାଙ୍କନ ପ୍ରତିଯୋଗିତା, ପୋଷ୍ଟର ତିଆରି, ଏସବୁ ଶନିବାର ଦିନ ହେବ। କୁଇଜ୍, ବିତର୍କ, ଆପଣଙ୍କର ପ୍ରତ୍ୟେକ ଗୃହ ଦ୍ୱାରା ନ୍ୟୁଜ୍, ଆଉ ଯେଉଁ ଯେଉଁ ଗୃହ ସବୁ ଅଛନ୍ତି ସେମାନଙ୍କ ଭିତରେ ଡିଭାଇଡ଼ କରିଦେବେ ଯେ କିଏ କେଉଁ ଦିନ ନ୍ୟୁଜ୍ କହିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରିୱାର୍ଡ଼ିଂ ସିଷ୍ଟମ୍ ଆସୁଛି, ଏଥିରେ କ'ଣ ହେଇଛି ନା ବର୍ଷ ଶେଷରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ହାଉସ୍ ଅଫ୍ the year ଘୋଷଣା କରାଯିବ। ଏଇଟା ବେଶୀ କରି ବର୍ଷ ଶେଷରେ ଆପଣମାନେ ଯେଉଁ କରିବେ, ସେଇଟା ତ ହେଉଛି ସୁବିଧା ହେବ ନାହିଁ। କିନ୍ତୁ ଏଟାକୁ ଯଦି ଆପଣ ଆପଣଙ୍କ ଆନୁଆଲ୍ ଫଙ୍କସନ୍ରେ କରୁଛନ୍ତି, ତ ସେଇଟା ସମସ୍ତଙ୍କ ପାଇଁ ବେଟର୍ ହେବ। ପିଲାମାନେ ଷ୍ଟେଜ୍ରେ ଆୱାର୍ଡ଼ ଗ୍ରହଣ କରିବେ। କିନ୍ତୁ ଆପଣମାନେ ବର୍ଷ ଶେଷରେ କଲେ ଆପଣ ତ ଆଉ ଗୋଟେ ସେମାନଙ୍କ ପାଇଁ ପ୍ରୋଗ୍ରାମ୍ ଅଲଗା ଆରେଞ୍ଜ କରିବେ ନାହିଁ। ତେଣୁ ଆପଣମାନେ ସମସ୍ତେ ଏଟାକୁ ଆନୁଆଲ୍ ଫଙ୍କସନ୍ରେ କରିବା ପାଇଁ ଚେଷ୍ଟା କରିବେ। ତ ବ୍ୟବସ୍ଥା ବିଷୟରେ ଆପଣମାନଙ୍କୁ ମୁଁ ବୁଝାଇଲି। ମୁଁ ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିପାରିଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। Take care.